ଡାହା ମିଛ କହୁଥିଲେ ଡ଼ିଏଫଓ। ଲୁଚି ଲୁଚି ଯାଉଥିଲେ ବିଦ୍ୟାଙ୍କ ଘରକୁ। ରାତି 12:30ରେ ଡ଼ିଏଫଓ ଯାଉଥିଲେ ବିଦ୍ୟାଙ୍କ ଘରକୁ। ଧରାପଡ଼ିଗଲା ଡ଼ିଏଫଓଙ୍କ ମିଛ। କ୍ରାଇମବ୍ରାଞ୍ଚ ପାଇଁ ରାସ୍ତା ହୋଇଗଲା କ୍ଲିୟର। ବିଦ୍ୟାଙ୍କ ପାଖକୁ ରାତିରେ ଯାଇଥିଲେ ଡ଼ିଏଫଓ ସଂଗ୍ରାମ କେଶରୀ। ଆଉ ଦେଖିଥିଲେ ସେଦିନ ଗେଟ୍ରେ ରହିଥିବା ନାଇଟ୍ ୱାଚମ୍ୟାନ୍। ନାଇଟ୍ ଡ୍ୟୁଟି କଲା ସମୟରେ ଦେଖିଥିଲେ ବିଦ୍ୟାଙ୍କ ଘରେ ପଶିଛନ୍ତି ଡ଼ିଏଫଓ। ସମୟ ରାତି 12:30। ସମୟକୁ ନାଇଟ୍ ଡ୍ୟୁଟି ପଠାଇ ଦେଇ ରାତିରେ ଯାଇଥିଲେ ବିଦ୍ୟାଙ୍କ ପାଖକୁ। ସୌମ୍ୟ ବିଦ୍ୟାଙ୍କୁ ଡ଼ିଏଫଓଙ୍କ ବାହୁରେ ଦେଖିବାର ଆଗରୁ ତାଙ୍କ ମାଆକୁ କହିଥିଲେ ଆଉ କାନ୍ଦିଥିଲେ ମଧ୍ୟ। ମା ବି ଗଣମାଧ୍ୟମ ଆଗରେ ବାରମ୍ବାର ସେହି କଥାକୁ ଦୋହରାଇଥିଲେ। ସୌମ୍ୟ ମାଆଙ୍କୁ କାନ୍ଦି କାନ୍ଦି ଘଟଣା ବିଷୟରେ ସବୁ କହିଥିଲେ, ଯେଉଁଥିରେ ଡ଼ିଏଫଓଙ୍କ ବାହୁରେ ବିଦ୍ୟାକୁ ଦେଖିଥିଲେ। ଆଉ ସେତେବେଳେ କାର୍ଯ୍ୟରତ ନାଇଟ୍ ୱାଚମ୍ୟାନ୍ ରହିଥିବା ଗଙ୍ଗା ପ୍ରଧାନ କହିଛନ୍ତି, ସେ ଦେଖିଛନ୍ତି ରାତି 12:30ରେ ଡ଼ିଏଫଓ ବିଦ୍ୟାଙ୍କ ଘରକୁ ଯାଉଥିବାର, ଯାହାକି ହୁଏତ ଏ ନାଇଟ୍ ୱାଚମ୍ୟାନଙ୍କ ଏ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚ ପାଇଁ ଆହୁରି ରାସ୍ତା କ୍ଲିୟର କରିଦେଇଛି।
ଡିଏଫ୍ ଅଫିସରେ ଥିଲି, ସେ ଡ୍ୟୁଟିଟା ମୁଁ କରୁଥିଲି। ତାପରେ ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଅଧେ ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି, ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି।
ବିଦ୍ୟାଙ୍କ ସହ ସମ୍ପର୍କ ନଥିବା କହିଥିଲେ ପୂର୍ବ ଇନଭେଷ୍ଟିଗେସନ ଅଫିସର। କିନ୍ତୁ ମା ଆଗରୁ କହିଥିବା ସେଇ କଥା ଆଉ ଏବେ ନାଇଟ୍ ୱାଚମ୍ୟାନଙ୍କ କଥାରୁ ଜଣାପଡ଼ୁଛି ଡ଼ିଏଫଓ କେଡ଼େ ମିଛୁଆ, କେତେ ମିଛ କହୁଛନ୍ତି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡ଼ିଏଫଓଙ୍କୁ ପୁରା ସନ୍ଦେହ କରାଯାଇଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଏ ଭିତରେ ଜେରା ସରିଛି। ପୁରୁଣା ଚିଠାଠୁ ଆରମ୍ଭ କରି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ତିକ୍ତତା ଆଉ ସ୍ୱାମୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରହିଥିଲା କାହାଣୀ, କେମିତି ସୌମ୍ୟଙ୍କ ମୃତ୍ୟୁ ହେଲା, ଡ଼ିଏଫଓଙ୍କ ସହ ବିଦ୍ୟାଙ୍କ କ'ଣ ସମ୍ପର୍କ ରହିଥିଲା, ଏସବୁର ଖୁଲାସା କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ସ୍ୱତନ୍ତ୍ର ମହିଳା ଅଧିକାରୀ ମାମଲା ନେଇ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଥିଲେ। ୟା ଆଗରୁ 14 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ବି ସରିଛି। ତଥାପି ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିପରି ହେଲା ତା ଉପରୁ ପରଦା ହଟିପାରି ନାହିଁ। ନିଜ ଘରେ ଥିବା ସମୟରେ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲା ସେତେବେଳେ ବିବାଦୀୟ ହେଲା ଯେତେବେଳେ ବିଦ୍ୟାଭାରତୀଙ୍କ ଭୂମିକା ଓ ସ୍ଥାନୀୟ ଡ଼ିଏଫଓଙ୍କ ସମ୍ପୃକ୍ତି ଓ ଜଣେ ଥାନା ଅଧିକାରୀଙ୍କର କାର୍ଯ୍ୟ ସନ୍ଦେହ ସୃଷ୍ଟି କରିଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀଙ୍କ ହାତ ରହିଛି, ଏହା ଏକ ହତ୍ୟାକାଣ୍ଡ, ବିଦ୍ୟାଙ୍କ ସହ ଡ଼ିଏଫଓଙ୍କର ସମ୍ପର୍କ ଅଛି, ଏଣୁ ପୁଅକୁ ରାସ୍ତାରୁ ହଟେଇ ଦିଆଗଲା। ପ୍ରଥମେ ଓଡ଼ିଶା ପୋଲିସ ଏହାର ତଦନ୍ତ କରିଥିଲା। ସାକ୍ଷୀମାନଙ୍କୁ ଜେରା କରିବା ପରେ ଡ଼ିଏଫଓଙ୍କ ସମ୍ପୃକ୍ତି ନଥିବା ସେତେବେଳେ ଏସ୍ପି କହିଥିଲେ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ବେଶୀ ବିବାଦୀୟ ହେବାରୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ହେଲେ ଏ ତଦନ୍ତରେ ଡ଼ିଏଫଓ କହିଥିଲେ ବିଦ୍ୟାଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ନାଇଟ୍ ୱାଚମ୍ୟାନଙ୍କ ଏହି ବୟାନ ଡ଼ିଏଫଓ କହୁଥିବା କଥା କେଡ଼େ ମିଛ ଜଣାପଡ଼ୁଛି। ବର୍ତ୍ତମାନ ହୁଏତ ଏହି ବୟାନକୁ ଧରି କ୍ରାଇମବ୍ରାଞ୍ଚ ଡ଼ିଏଫଓଙ୍କ ମୁହଁରୁ ସତ ଉଗାଳି ଦେଇପାରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।